ଆଟାକ୍ ପରେ କାଉଣ୍ଟର ଆଟାକ୍। ନୟାଗଡ଼ ଦଶପଲ୍ଲାର ସାକେଣି ଗାଁରେ ଆଶାକର୍ମୀଙ୍କୁ ମାଡ଼ ପରେ ଆକ୍ସନ ମୋଡ୍ରେ ବର୍ତ୍ତମାନ ପ୍ରଶାସନ। ଆଶାକର୍ମୀଙ୍କୁ ଦୁର୍ବ୍ୟବହାର ନେଇ ଅଭିଯୋଗ ହେବା ପରେ ଗାଁରେ ପଶି ଆକ୍ରମଣକାରୀଙ୍କୁ ସାବାଡ଼ କରିଛି ପୋଲିସ ପ୍ରଶାସନ। ଦଶପଲ୍ଲା ବିଡିଓଙ୍କ ସମେତ ତହସିଲଦାର ଏବଂ ପୋଲିସ ପହଞ୍ଚି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆଶାକର୍ମୀଙ୍କୁ ମାଡ଼ ମାରିଥିବା ଲୋକଙ୍କୁ ଡାକି ନିର୍ଧୁମ ମାଡ଼ ମାରିଛନ୍ତି ପୋଲିସ। ଏହି ମାଡ଼ର ଭିଜୁଆଲ ଏବେ ଭାଇରାଲ ହୋଇଛି। ଲୋକଙ୍କୁ ସଚେତନ କରିବା ପାଇଁ ଆଶାକର୍ମୀ ପରାମର୍ଶ ଦେଉଥିବା ବେଳେ ସେମାନଙ୍କୁ ମାଡ଼ ଘଟଣାକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ଯେଉଁମାନେ ବିରୋଧ କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ କହିଛି। ନୟାଗଡ଼ ଦଶପଲ୍ଲାର ସାକେଣି ଗାଁରେ ଆଶାକର୍ମୀଙ୍କୁ ମାଡ଼ ପରେ ଆକ୍ସନ ମୋଡ୍ରେ ପ୍ରଶାସନ। ଆଶାକର୍ମୀଙ୍କୁ ଦୁର୍ବ୍ୟବହାର ନେଇ ଅଭିଯୋଗ ହେବା ପରେ ଗାଁରେ ପଶି ଆକ୍ରମଣକାରୀଙ୍କୁ ସାବାଡ଼ କରିଛି ପୋଲିସ ପ୍ରଶାସନ। ଦଶପଲ୍ଲା ବିଡିଓଙ୍କ ସମେତ ତହସିଲଦାର ଏବଂ ପୋଲିସ ପହଞ୍ଚି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆଶାକର୍ମୀଙ୍କୁ ମାଡ଼ ମାରିଥିବା ଲୋକଙ୍କୁ ଡାକି ନିର୍ଧୁମ ମାଡ଼ ମାରିଛନ୍ତି ପୋଲିସ। ଭିଜୁଆଲ ଆପଣ ସିଧାସଳଖ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଆକ୍ରମଣକାରୀଙ୍କୁ ମାଡ଼ ମାରିଥିବା ଲୋକଙ୍କୁ କେଉଁଭଳି ଭାବରେ ପୋଲିସ ମାଡ଼ ମାରୁଛନ୍ତି। ଏବଂ ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, କଣ ପୁରା ଘଟଣାକ୍ରମ ଥିଲା, ସ୍ଥିତି ବର୍ତ୍ତମାନ କେମିତି ରହିଛି?
ଦେଖନ୍ତୁ, ସିଧା ଆମେ କହିବା ଦଶପଲ୍ଲାର ଯୋଉ ସାକେଣି ଅଛି, ସେ ସାକେଣି ଗାଁର କିଛି ଲୋକ ଭୁବନେଶ୍ୱରରେ ରହି କାମ କରୁଥିଲେ। ସେମାନେ ଯେତେବେଳେ ଲକଡାଉନ କରାଗଲା ବା କରୋନା ପାଇଁ ଯେତେବେଳେ ଲକଡାଉନ କରାଗଲା, ସେଇ ଭୁବନେଶ୍ୱରରୁ କିଛି ଲୋକ, ଆମେ କହିବା 10ରୁ 20 ଲୋକ, ସେମାନେ ତାଙ୍କ ସାକେଣି ଗାଁକୁ ଆସିଥିଲେ। ତ ସାକେଣି ଗାଁରେ ସେ ଗାଁର ଲୋକର ଛୁଆ, କିଛି ସ୍ତ୍ରୀ, ଛୋଟ ଛୋଟ ପିଲା, ମହିଳା, ପୁରୁଷ, ଛୋଟ ଛୋଟ ପିଲାମାନେ ସେମାନେ ଆସି ପହଞ୍ଚିଥିଲେ। ତାକୁ ବିରୋଧ କରିଥିଲେ ସେଇ ସାକେଣିର ଅନ୍ୟ ଗୋଟିଏ ସାହିର ଲୋକମାନେ। ତାକୁ ବିରୋଧ କରିଥିଲେ, ତମେ ଆମ ଗାଁରେ ରହିପାରିବନି, ଯେହେତୁ ଭୁବନେଶ୍ୱରରୁ ଆସିଛ ତମେ ଏଇ ଗାଁରେ ରହିପାରିବନି। କିନ୍ତୁ ସ୍ଥାନୀୟ ଲୋକମାନେ ଏଇ ଯୋଉ ପ୍ରଶାସନ ପକ୍ଷରୁ ସେମାନଙ୍କୁ ରଖାଯାଇଥିଲା ସ୍କୁଲରେ, ସେଠି ମଧ୍ୟ ତାଙ୍କୁ ବିରୋଧ କରିଥିଲେ ସେଇ ସାହିର ଲୋକମାନେ, ଯାହାକୁ ନେଇକି ଗାଁରେ ଏକ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ଏପରିକି ଘଟଣାସ୍ଥଳରେ ପହଞ୍ଚିଥିଲେ ଆଶାକର୍ମୀ। ଆଶାକର୍ମୀ ଯେତେବେଳେ ବୁଝେଇଥିଲେ, ଆଶାକର୍ମୀଙ୍କୁ ମାଡ଼ ମାରିଥିଲେ ସେଇ ସାହିର ଲୋକମାନେ, ଯାହାକୁ ନେଇ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଇ ଖବର ନେଇ ଯେତେବେଳେ ଆଶାକୁ ମାଡ଼ ମରା ହେଇଥିଲା, ଆଶାକୁ ଦୁର୍ବ୍ୟବହାର କରାଯାଇଥିଲା ସେଇ ଗାଁର, ସେ ଆଶାକର୍ମୀ ଜଣକ ଆସିକି ଦଶପଲ୍ଲାର ବିଡିଓଙ୍କୁ ଜଣାଇଥିଲେ ଏବଂ ତହସିଲଦାରକୁ ଅଭିଯୋଗ କରିଥିଲେ। ଏହାପରେ ଦଶପଲ୍ଲା ବିଡିଓ ଏବଂ ଆମେ କହିବା ତହସିଲଦାର, ପୋଲିସ ଗାଁରେ ପହଞ୍ଚିଥିଲେ, ପୋଲିସ ଭ୍ୟାନ ସହିତ ଗାଁରେ ପହଞ୍ଚିଥିଲେ। ଗାଁରେ ପହଞ୍ଚିଲା ବେଳେ ଗାଁରେ ମଧ୍ୟ ସେଇ ଲୋକମାନେ, ସେଇ ସାହିର ଲୋକମାନେ ପୋଲିସ ଉପରେ ମଧ୍ୟ ଆକ୍ରମଣ କରିଥିଲେ ବା ତହସିଲଦାରଙ୍କୁ ଆକ୍ରମଣ କରିଥିଲେ। ଏହାପରେ ନିଜେ ବିଡିଓ ଯେହେତୁ ଘଟଣାସ୍ଥଳରେ ଥିଲେ, ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ବିଡିଓ ମାଡ଼ ମାରିଥିଲେ। ଯୋଉମାନେ ଗଣ୍ଡଗୋଳ କରିଥିଲେ ତାଙ୍କୁ ଧରିକି ମାଡ଼ ମାରିଥିଲେ। ଆଶା କରନ୍ତି ଯୋଉମାନଙ୍କୁ ଚିହ୍ନଟ କରିଥିଲେ, ଯୋଉ ଲୋକମାନେ ଏଇ ଘଟଣାକୁ ଉଗ୍ର ରୂପ କରିଥିଲେ ବା ଗଣ୍ଡଗୋଳ କରିଥିଲେ, ତାକୁ ତହସିଲଦାର ଏବଂ ବିଡିଓ ସେମାନଙ୍କୁ ଧରି ମାଡ଼ ମାରିଥିଲେ। ନିଶ୍ଚିତ କହିବା
ତେବେ ନବକିଶୋର, କେତେ ଜଣଙ୍କର ସମ୍ପୃକ୍ତି ଥିଲା, କେତେ ଜଣ ବ୍ୟକ୍ତି ଏଥିରେ ସମ୍ପୃକ୍ତ ଥିଲେ ଏବଂ ତାଙ୍କ ବିରୁଦ୍ଧରେ ଯଦିଓ ତାଙ୍କୁ ମାଡ଼ ମରାଯାଇଛି, କିନ୍ତୁ ଆଇନଗତ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ତାଙ୍କ ଏଗେନଷ୍ଟରେ କଣ ନିଆଯାଇଛି ପୋଲିସ ପ୍ରଶାସନ ତରଫରୁ?
ଦେଖନ୍ତୁ, ସିଧା ଆମେ କହିବା ଏଇ ଯୋଉ ସେଇ ଗାଁର ଭୁବନେଶ୍ୱରରୁ, ସେଇ ସାକେଣି ଗାଁର ଭୁବନେଶ୍ୱର ରହିକି ଯୋଉ କାମ କରୁଥିଲେ 15 ଜଣ, ସେମାନଙ୍କୁ ପ୍ରଥମେ ଯୋଉ ଅନ୍ୟ ଗୋଟେ ସାହିର ଲୋକମାନେ ଆକ୍ରମଣ କରିଥିଲେ। ଏଇ ଆକ୍ରମଣ ଘଟଣାରେ ମାଡ଼ ମାରିଥିବା ଲୋକମାନେ ହେଲେ, ଯାହା ଆମ ପାଖରେ ଖବର ଅଛି, 15ରୁ 20 ଜଣ ମାଡ଼ ମାରିଥିଲେ ସେ ଲୋକମାନଙ୍କୁ ବା ଆଶାକର୍ମୀଙ୍କୁ ଦୁର୍ବ୍ୟବହାର ମାଡ଼ ମାରିଥିଲେ। ଏଇଗୁଡିକ ଜଣକୁ ଜଣକୁ ଆଶାକର୍ମୀ ଚିହ୍ନଟ କରିଥିଲେ ଏବଂ ନିଜେ ବିଡିଓ ତହସିଲଦାର ଗାଁରେ ପହଞ୍ଚିଥିଲେ। ଅନେକ ଲୋକ ଏବେ ଫେରାର ହେଇଛନ୍ତି, କିନ୍ତୁ ଯୋଉ ଲୋକମାନେ ଆସିଥିଲେ ଭୁବନେଶ୍ୱରରୁ ତାଙ୍କୁ 2 ଦିନ ବର୍ତ୍ତମାନ ଯୋଉ ରହିଥିଲା ସ୍କୁଲରେ ରଖାଯାଇଥିଲା। ମେଡିକାଲ ଟିମ୍ ଦେଇ ସେମାନଙ୍କ ଯାଞ୍ଚ କଲା ପରେ ସେମାନଙ୍କୁ ଘରକୁ ଛଡାଯାଇଛି। ନିଶ୍ଚିତ ଭାବେ ଏଇ ଘଟଣାକୁ ନେଇ ଯୋଉ ସ୍ଥାନୀୟ ଅଞ୍ଚଳ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି। କିନ୍ତୁ ବିଡିଓଙ୍କ ଆମେ ଏବେ ବିଡିଓଙ୍କ ସହିତ, ଦଶପଲ୍ଲା ବିଡିଓ ଯୋଉ ଅଛି ତାଙ୍କ ସହିତ କଥା ଆଲୋଚନା କରୁଥିଲି। ସେମାନଙ୍କର ସେବା ତାଙ୍କର କହିବା କଥା ହେଲା, ଯେତେବେଳେ ଗାଁ ଲୋକମାନେ ବିରୋଧ କଲେ, ଆଶା କର୍ମୀଙ୍କୁ ମାଡ଼ ମାରିଲେ, ସେତେବେଳେ ଯାଇକି ବ୍ଲକ ପ୍ରଶାସନ ପକ୍ଷରୁ ସେ ଯୋଉମାନେ ଏଇ କାଣ୍ଡ ଘଟିଲେ ବା ଯୋଉମାନେ ପ୍ରଥମେ ମାଡ଼ ମାରିଲେ ଅଭିଯୁକ୍ତ, ସେମାନଙ୍କ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ବିଡିଓ କହିଛନ୍ତି। ଏବଂ ଏ ଦିଗରେ ତହସିଲଦାର, ଜିଲ୍ଲାପାଳ, ଏସପି ସମସ୍ତେ ଅବଗତ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଯୋଉମାନେ ଆଶା କର୍ମୀକୁ ମାଡ଼ ମାରିଛନ୍ତି ସେମାନଙ୍କୁ ମଧ୍ୟ ଯେହେତୁ ଚିହ୍ନଟ ସରିଛି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶ୍ଚିତ ଭାବରେ ନବକିଶୋର, ଏଭଳି ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଏଭଳି ବ୍ୟବହାର ପ୍ରଦର୍ଶନ କରିବା ଆଶାକର୍ମୀଙ୍କ ଉପରେ, ଯେଉଁମାନେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆସିଥିଲେ, ନିଶ୍ଚିତ ଭାବରେ ଏହା ଦୁର୍ଭାଗ୍ୟଜନକ। ବହୁତ ବହୁତ ଧନ୍ୟବାଦ। ନବକିଶୋର ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।